Hello friends, good morning. Kalyani Senapati Odia blog ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଉ କାଲି ଯେହେତୁ ଜାଗର ଥିଲା, ଫୁଲ୍ ଡେ ଫାଷ୍ଟ ଥିଲା, ତ ସେଥିପାଇଁ ମୁଁ ଆଜି ଭାବିଲି ପଖାଳ କରିବା। ପଖାଳ ପାଇଁ କ'ଣ ସବୁ ବନେଇଛି ବା କରିବି, ଚାଲନ୍ତୁ ଦେଖିନେବା।
ତ ସକାଳ ହେବା ମାତ୍ରେ ତ କାମ ଷ୍ଟାର୍ଟ। ଆଉ ପ୍ରିନ୍ସ ତ ଘରକୁ ଏପଟ ସେପଟ କରିକି ପୁରା ଜିନିଷ ଗୁଡ଼ାକ ପକେଇକି ରଖୁଛି, ତାକୁ ଟିକେ ନ ସଜାଡ଼ିଲେ ବି ନ ହୁଏ।
ସବୁ ଜିନିଷ ବାହାର କରି ନେଇ ଆସୁଛୁ ଖେଳିବାକୁ, ପକେଇ ଦେଇକିରି କ'ଣ ପଳେଇ ଯାଉଛୁ ଦୌଡ଼ିକିରି? ତ ସବୁ ସଜାଡ଼ିକିରି ରଖ। ଯୋଉଠୁ ଯୋଉ ଜିନିଷ ଆଣିଥିଲୁ ପୁଣି ତାକୁ ସେଇଠି ପୂରେଇକିରି ପୁଣି ସେଇଠି ଥୋଇବୁ, ହେଲା? ଯୋଉଠୁ ଯାହା ବାହାର କରିଥିଲୁ ସେଟାକୁ ପୁଣି ସେଇଠିକୁ ଯୋଉ ସେଇଠି ନେଇକିରି ପୁଣି ରଖିବୁ।
ପ୍ରିନ୍ସ ଯଦି ଘରେ କିଛି ଭୁଲ କାମ କରୁଛି କି ଏପଟ ସେପଟ କରୁଛି ଜିନିଷ, ଯଦି ସେଇ ଜିନିଷର ମୁଁ ଭିଡ଼ିଓଟା ବନଉଛି, ତ ସେ ମୋତେ ପଚାରୁଛି ବି ଯେ ଏଇଟା ଭିଡ଼ିଓ ବନଉଛି କି? ତାର ପୁରା ପ୍ରାଣ ଭୟ, କାରଣ ମିସ୍ କାଳେ ଏ ଭିଡ଼ିଓ ଦେଖିବେ, ତାକୁ ପୁଣି କିଛି କହିବେ। ତ ସେଥିପାଇଁ ସେ ମୋତେ ପଚାରୁଛି, ଏଇଟାକୁ ଭିଡ଼ିଓ କରୁନୁ ତ? ତ ଯାହା ବି ହଉ, ବୁଝେଇକିରି ହଉ କି ଡରେଇକିରି ହଉ, ପିଲାଙ୍କୁ ତ ଆମକୁ ଠିକ୍ ବାଟକୁ ଆଣିବାକୁ ପଡ଼ିବ। ତ ଏଠି ସେ ଜିନିଷ ଗୁଡ଼ାକ ଯାହା ବି ପକେଇଥିଲା, ମୁଁ ଗାଳି କଲାରୁ ସବୁ ଜିନିଷ ଗୋଟି ଗୋଟି ଆଣି ଆଉ ତାକୁ ସଜାଡ଼ିକିରି ରଖୁଛି। ତ ଏଠି କୁକିଂ ସେଟ୍ର ଗୋଟେ ଚାମଚ ସୋଫା ତଳକୁ ପଡ଼ିଯାଇଛି, ଆଉ ତ ସେ ତା ତଳେ ପଶିକିରି କେମିତି ଆଣୁଛି ଟିକେ ଦେଖନ୍ତୁ। ତ ଯେଉଁଠି ଛୋଟ ପିଲା ଥିବେ ମାନେ ଜିନିଷପଟା ଯେତେ ସଜାଡ଼ିକି ରଖିଲେ ତ ଟିକେ ଏପଟ ସେପଟ ହିଁ ହେବ। ତ ଯେହେତୁ ସକାଳୁ ସକାଳୁ ସମସ୍ତେ ଉଠି ସାରିଲେଣି, ମୁଁ ଏଠି ସମସ୍ତଙ୍କ ପାଇଁ ଚା କରି ନେଉଛି। ଆଉ ଚା କରିବା ଭିତରେ ଦେଖନ୍ତୁ, ସେପଟରେ ବି ଏପର୍ଯ୍ୟନ୍ତ ତାର ସଜଡ଼ା ସରିନି। ତ ମୁଁ ରାଗିକିରି ତାକୁ ଗାଳି କରିଛି ଯେ ସିଏ ନିଜେ ହିଁ ଏପଟ ସେପଟ କରିକି ପକେଇଥିଲା, ଆଉ ସେ ଜିନିଷକୁ ସେ ନିଜେ ହିଁ ସଜାଡ଼ିକି ଠିକ୍ସେ ରଖିବ। ତ ସେଥିପାଇଁ ସେ ନିଜେ ହିଁ ବସିଛି ସଜାଡ଼ିବାକୁ।
ସେଇଟାକୁ ଅଲଗା ଅଲଗା କରିଦଉନୁ, ଛଡ଼େଇ ଦଉନୁ। ପ୍ରିନ୍ସର ଏବେ ଚାଲିଛି ପିଠା ଖିଆ, ଜଲ୍ଦି ଖା।
ତ ସକାଳୁ ସକାଳୁ ସମସ୍ତେ ଉଠି ସାରିଲା ପରେ ମୁଁ ତ ବେଡ଼୍ ପାଖକୁ ଆସିଲି, ବେଡ଼୍ ଟିକେ ସଜାଡ଼ି ଦେବା। ଆଉ ପ୍ରିନ୍ସ ଯେହେତୁ ଲାଷ୍ଟରେ ଉଠିକିରି ଗଲା, ମୁଁ ଆଗେ ସବୁ ଝାଡ଼ୁ ଫାଡ଼ୁ କରିଦେଇଥିଲି। ଆଉ ସେ ଯେହେତୁ ଡେରିରେ ଉଠିକିରି ଗଲା, ତ ସେଥିପାଇଁ ଆଉ ବେଡ଼୍ଟାକୁ ସଫା କରି ମାନେ ଉଠେଇ ପାରିନଥିଲି। ତ ଏଠି କମଳ ଗୁଡ଼ାକ ଯାହା ଯେଉଁଠି ଅଛି ଭାଙ୍ଗିଦେବି, ବେଡ଼ସିଟ୍ ଫେଡ଼ସିଟ୍ ଟିକେ ସଜାଡ଼ି ଦେବା। ଆଉ ଏପଟ ରୁମ୍ର କାମ ସରିଲା ପରେ ତ ସେପଟ ରୁମ୍କୁ ଯିବା, ଟିକେ ବିଛଣାକୁ ଝାଡ଼ିକିରି ଆଉ ଥରେ ଟିକେ ଭଲସେ ପକାଇଦେବା। ତ ଯେହେତୁ ଠିକ୍ ନାହିଁ, ପ୍ରିନ୍ସ କେତେବେଳେ ଏଠି ଶୋଉଛି, କେତେବେଳେ ସେପଟ ରୁମ୍ରେ ଶୋଉଛି, ତ ସେ ଯେଉଁଠି ବି ଶୋଉ, ମଶାରୀଟା ମୁଁ ତାକୁ ଭାବେ ସେଫ୍ଟି ମଶାରୀ ଭିତରେ ଶୋଇଲେ, କାହିଁକିନା ମଶା ହଉ ଯାହା ହଉ, ଆଉ କାମୁଡ଼ିଲେ କାମୁଡ଼ିବ କି କ'ଣ କରିବ, ଆମେ ତ ଆଉ ଦେଖିପାରିବାନି ଶୋଇଲା ପରେ ନା। ତ ସେଥିପାଇଁ ମୁଁ ଏଠି ମଶାରୀ ଟଙ୍ଗେଇକିରି ପୁରା ରଖେ, ବାନ୍ଧି ଦେଇଛି। ଆଉ ଯେତେବେଳେ ବି ପକେଇବା ରହେ ପକେଇଦିଏ, ନହେଲେ ନାହିଁ ସେ ସେମିତି ହିଁ ଶୁଏ। ତ ଏବେ ଯେହେତୁ ଟିକେ ଥଣ୍ଡା ଅଛି, ତ ସେଥିପାଇଁ ମଶାରୀ ଟାଙ୍ଗିଲେ ଚଳୁଛି, ଆଉ ନହେଲେ ତ ଗରମ ଦିନ ଆସିଲେ ଆଉ ମଶାରୀ ଆଉ କିଏ ଟାଙ୍ଗିବ? ତ ଏବେ ମୁଁ ଟିକେ ବେଡ଼ସିଟ୍ ହେରିକା ଟିକେ ଝାଡ଼ିକି ସଜାଡ଼ି ଦିଏ ବେଡ଼୍ଟାକୁ। ଆଉ ତାପରେ କାମ ସରିଗଲା ପରେ ବାଡ଼ିକି ଯିବା, ମାନେ କିଛି ଶାଗ ଆଣିବା।
କାହିଁକିନା ଆଜି ପଖାଳ ଖାଇବାରେ ଭାରି ଇଚ୍ଛା ଅଛି। ମମି ଥିଲେ ନିହାତି କାଲି ମୁଁ ଓଷା କରିଛି ମାନେ ଆଜି ବାଡ଼ିରୁ ଶାଗ ନିହାତି ଆଣିଥାନ୍ତେ। ତ ଯେହେତୁ ନାହାନ୍ତି, ଚାଲନ୍ତୁ ମୁଁ ନିଜେ ହିଁ ଆଣିବି। ତ ଏଠି ଖଟଟାକୁ ଟିକେ ସାଇଜ୍ କରିଦେଲି। ଏବେ ଚାଲନ୍ତୁ ବାଡ଼ିକି ଯିବା। ତ ଯେହେତୁ କାଲି ଓଷା ଥିଲା, ତ ଆଜି ଭାବିଲି ଶାଗ ନେବା ଆଉ ପଖାଳ କରିଛି, ତ ସେଥିପାଇଁ ଖାଇବା ପାଇଁ। ତ ପଖାଳକୁ ଆଉ ସଜନା ପତ୍ର ଭଜା କାହାକୁ ପସନ୍ଦ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ, କାହିଁକିନା ଏଇଟା ତ ପ୍ରତି ଓଡ଼ିଆଙ୍କର ଖାଇବା ହେଉଛି ପଖାଳ ଆଉ ଶାଗ ଭଜା। ତ ପ୍ରିନ୍ସ ଉପରେ ପଢ଼ୁଥିଲା, ଦେଖନ୍ତୁ ପୁଣି ଧୀରେ ଧୀରେ ମୋ ପାଖକୁ ଆସିଲାଣି। ଆଉ ତ ମୁଁ ଏଠି ବସି ଶାଗ ବାଛି ନେଉଛି। ତ ଆଉ କ'ଣ କରିବା ଚାଲନ୍ତୁ ଦେଖିବା। ତ ମୁଁ ଶାଗ ଭଜା ସାଙ୍ଗକୁ ଏଠି ବାଇଗଣ, ଟମାଟୋ, ବଢ଼ିକୁ ଗଡ଼େଇ ନେଉଛି ତେଲରେ, ଆଉ ତା ଦେହରେ ରସୁଣ, କଞ୍ଚା ଲଙ୍କା ସବୁ ବି ପକେଇଛି। ତ ଏହାକୁ ଚକଟିକି ଖାଇଲେ ବି ବହୁତ ଟେଷ୍ଟି ଲାଗେ। ପୋଡ଼ିକିରି ଖାଇଲେ ତ ନର୍ମାଲି ବହୁତ ଭଲ ଲାଗେ, କିନ୍ତୁ ଆଜି ଯେହେତୁ ସଣ୍ଡେ ଅଛି ତ ସେଥିପାଇଁ ମୁଁ ପୋଡ଼ା କି ଆମିଷ ଖାଉନି, ତ ସେଥିପାଇଁ ଭାବିଲି ଟିକେ ତେଲରେ ଗଡ଼େଇ ନେବା। ତ ଏଠି ମୋର ପୁରା ଖାଇବା ରେଡ଼ି ହେଇଛି। ତ ନିହାତି 10-12 ଦିନ ପରେ ପୁଣି ଥରେ ଆଜି ପଖାଳ ଖିଆ ହେଉଛି। ତ ଅଲମୋଷ୍ଟ ମୋର ଖାଇବା ସରିଯାଇଛି, ଆଉ ରୋଷେଇ ବି ମୁଁ ମଧ୍ୟ ତା ଭିତରେ ବସେଇ ଦେଇଥିଲି ଭାତ ଆଉ ଏପଟେ ଡାଲି ଆଉ ଭଜା। ଯେହେତୁ ଭାଜି ନେଉଛି ଏଠି କୋବି, ବାଇଗଣ ଆଉ ସଜନା ଛୁଇଁ, ଆଳୁ ସବୁ ପକାଇ ୟାକୁ ଭାଜି ନେବି। ତ ଆଗେ ସାଧା ଗୁଡ଼ାକ ସବୁକୁ ବନେଇ ନେବି, ଆଉ ତାପରେ ନନଭେଜ୍ ଅଛି, ମାଛ ଅଛି, ତ ପରେ ମାଛ ଭାଜିବି ଆଉ ଜାରା ପାଇଁ ଚିକେନକୁ ବଏଲ୍ କରିବି। ତ ଏମିତିରେ ବି ଯେକୌଣସି ଗୋଟିଏ ଦିନ ବି ଜାରାକୁ ଯଦି ଦିଆହେଉଛି ଡାଲି ଗୋଳା ହେଇକିରି ଭାତ କି ଯାହା, ତ ସିଏ ଆମିଷ ନହେଲେ ବିଲକୁଲ ବି ଖାଉନି। ତ ଏଠି ମାଛ ଭଜା ଅଛି, ଦେଖିବା କ'ଣ କରିବା। ତ ଏଠି ମୋର ଭଜା ହେଇଗଲାଣି, ବାସ୍ ଆଉ ଟିକେ ଜରିବ। ମୁଁ ଭଜାରେ ପଛରେ ପିଆଜ ଆଡ଼୍ କରେ, କାରଣ ଏଇଟା ଟିକେ ପଛରେ ଆଡ଼୍ କଲେ ସ୍ମେଲଟା ଟିକେ ଭଲ ଆସେ ଭଜାର, ଆଉ ପିଆଜ ବି ମଧ୍ୟ ଭଲ ଲାଗେ ଖାଇଲେ। ତ ସେଥିପାଇଁ ଜଷ୍ଟ 1-2 ମିନିଟ୍ ପରେ ଆଉ ଟିକେ ଜାରିଦେବା। ତ ଏଠି ମୋର ଭଜା ସରିଯାଇଛି, ବାସ୍ ରୋଷେଇ ସରିଗଲା। ଆଉ ବାକି ରହିଲା ଯାହା ଡାଲମା, ତ ଏଇଟା ମୁଁ ଖାଇଲା ପୂର୍ବରୁ ସାଙ୍ଗେ ସାଙ୍ଗେ ଛୁଙ୍କ କରିନେବି।
ତ ରୋଷେଇ ତ ମୋର ଫାଇନାଲି ଏବେ ସରିଗଲା। ଆଉ ଚାଲନ୍ତୁ ଏବେ ଦେଖିବା ପ୍ରିନ୍ସ କ'ଣ କରୁଛି। ଆଜି ତ ସଣ୍ଡେ ଯେହେତୁ ମସ୍ତି ପୁରା ତାର ଚାଲିଛି। ଆଉ ଦେଖନ୍ତୁ କ'ଣ କରୁଛି ସେ। କ'ଣ କରୁଛୁ?
ରୋଷେଇ କରୁଛି।
କ'ଣ ରୋଷେଇ?
ମଟର ତରକାରୀ।
ଏଁ?
ମଟର ତରକାରୀ। ତମେ ଆଜି ରୋଷେଇ କର, ମୁଁ ସବୁ ଜେଜି ଗାଈ ତମକୁ
ମୁଁ ଆଉ ରୋଷେଇ କରିବିନି ଆଜି। ତୋର କ'ଣ ଆଇଟମ୍? ମଟର ତରକାରୀ। ଖାଲି ମଟର ତରକାରୀ ଖାଇକି ରହିବା ନା କ'ଣ?
ମଟର ତରକାରୀ କରି ତାପରେ ଗୋଟେ ଆଉ ଗୋଟେ ବନେଇବି।
ଆଉ ଗୋଟେ ବନେଇବୁ?
ପିଠା।
ପିଠା। ଖରାବେଳଟାରେ ମଟର ତରକାରୀ ପିଠା ଖାଇବା। ଏଁ ବାବା।
ହଉ, ଏବେ ତ ରୋଷେଇ ବସିଲା, ରୋଷେଇ କେତେବେଳେ ସରୁଛି ଆମେ ଦେଖିବା।
ତ ଆପଣମାନଙ୍କ ସହିତ ଆଉ ଗୋଟେ ଜିନିଷ ସେୟାର କରୁଛି, କାରଣ ବାହାରେ ଯେଉଁ ଆକ୍ୱାରିୟମ୍ ଥୁଆ ହେଇଛି, ତ ତା ପାଇଁ ଅର୍ଡ଼ର କରିଥିଲୁ ଯେ ସେଠି ଖରା ପଡ଼ୁଛି ବୋଲିକିରି, ମାନେ କ'ଣ ତା ଭିତରେ ଯେଉଁ ଗଛ ଗୁଡ଼ାକ ଲଗା ହେଇଛି ସବୁ ସେଇଟା କ'ଣ ନଷ୍ଟ ହେଇଯାଉଛି। ତ ବାହାରେ ସ୍କ୍ରିନ୍ଟା ଲଗେଇବା ପାଇଁ ଏଇ କଲର୍ର ପ୍ରିନ୍ସ ବାବା ଅର୍ଡ଼ର ଦେଇଥିଲେ, ଆଉ ଆସି ପହଞ୍ଚି ଯାଇଛି। ଆଉ ଆସିଛି 4ଟା ଖଣ୍ଡେ ପିସ୍ ଆସିଛି, ସବୁ ଏକା କଲର୍ର ଆସିଛି। ଆଉ ଲାଗିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ଦୁଇଟା ଆଉ ଦୁଇଟା, ଚାରିଟା। ତା ଦେହରୁ କେତେ ପିସ୍ ଲାଗିବ ତ ଆମେ ଜାଣିନୁ। ତ ଲଗା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେଉଁଠି ଲାଗିବ ଚାଲନ୍ତୁ ଟିକେ ଦେଖେଇଦେବି।
ତ ଏଇ ଗେଟ୍ରେ ଆଗରେ ଲଗା ହେବ ସ୍କ୍ରିନ୍ଟା, ଆଉ ତ ଏପଟ ସାଇଡ଼୍ରୁ ସେପଟ ସାଇଡ଼୍ ପୁରା, କାହିଁକିନା ସେଇପଟରୁ ହିଁ ଫାଷ୍ଟ ସୂର୍ଯ୍ୟ ଉଦୟ ହେଉଛନ୍ତି କି ନାହିଁ, ଖରା ପଡ଼ୁଛି ପୁରା ଡାଇରେକ୍ଟ ଆକ୍ୱାରିୟମ୍ ଉପରକୁ। ଆଉ ସେଥିପାଇଁ ଆ ଭିତରେ ଯେଉଁ ଗଛ ଗୁଡ଼ାକ ଲଗା ହେଇଛି, ସେଗୁଡ଼ାକ କ'ଣ ଖରାପ ହେଇଯାଉଛି ସବୁ। ଆଉ ପ୍ରିନ୍ସଙ୍କ ବାବା ସେଥିପାଇଁ ଇଏ ପ୍ଲାନ୍ କରିଛନ୍ତି ଯେ ଏଠି ସ୍କ୍ରିନ୍ଟା ଟଙ୍ଗେଇଲେ ଆଉ ମାନେ ଖରାଟା ଏତେ ବାଜିବନି। ତ ସେ ଉପରୁ ପୁରା ତଳ ଯାକେ ଲଗା ହେବ। ଲାଗି ସାରିଲା ପରେ ମୁଁ ଆପଣମାନଙ୍କୁ ତ ନିହାତି ଦେଖେଇବି।
ହଇ, କ'ଣ ହେଉଛି?
ରୋଷେଇଟା।
ରୋଷେଇ ଏପର୍ଯ୍ୟନ୍ତ ସରିନି? ଭୋକ କଲାଣି, କେତେବେଳେ ଖାଇବା?
ଏତିକି ଅଛି।
ଇଏ କ'ଣ ବଢ଼ା ହେଇଛି ଏ ପ୍ଲେଟ୍ରେ? ଏ ପ୍ଲେଟ୍ରେ କ'ଣ ବଢ଼ା ହେଇଛି?
ଏଇଟା ନା ଏଇଟା।
ଦୁଇଟା ଯାକରେ କ'ଣ?
ଏଇଟା, ଇଏ ସବୁ ମଟର ତରକାରୀ ହବ।
ତରକାରୀ ହବ? ଦୁଇଟା ପ୍ଲେଟ୍ରେ କ'ଣ? କାର କାର?
ଏଟା ଚୋପା ଛଡ଼ାଉଛି, ଏ ଏଟା ଚୋପା ଛଡ଼ାଉଛି, ଏଇଟା ବାଡ଼ଉଛି ତା ଦେହରୁ।
ଓହୋ, ଆଉ ସେ ଏପଟ ସାଇଡ଼୍ରେ କ'ଣ ଥୁଆ ହେଇଛି?
କୋଉ ସାଇଡ୍? ଏଇଟା ମସରୁମ୍, ଇଏ ମସରୁମ୍, ଇଏ ପମ୍ପକିନ୍।
କ'ଣ ତୁ ପାଟିରେ ପୁରେଇ ଅଇଁଠା କରିଦେଉଛୁ, ଆମକୁ ରୋଷେଇ କରିକି ଦେବୁ, ସେଇଆକୁ ଆମେ ଖାଇବୁ। ଏମିତି ତଳେ ଫଳେ ସେ ମଟର ପଡ଼ୁଛି, ଆମେ ଆଉ ସେଇଆକୁ ଖାଇବୁ? ଜମା ଖାଇବୁନି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।